ଚାରିଆଡ଼େ ନିର୍ବାଚନୀ ମାହୋଲ। ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଦଳର ପ୍ରାର୍ଥୀମାନେ ତାଙ୍କ ସମର୍ଥକମାନଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ଭବାନୀପାଟଣା ସହରର ମଧ୍ୟଭାଗରେ ଥିବା ମା ମାଣିକେଶ୍ୱରୀ ମନ୍ଦିର ପରିସରରେ ରୁଣ୍ଡ ହୋଇ କୃପା ଭିକ୍ଷା କରି ହଜାର ହଜାର ସମର୍ଥକମାନଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଫଳରେ ଭବାନୀପାଟଣା ସହର ଲୋକାରଣ୍ୟମୟ ହୋଇଉଠୁଛି।
11 କଳାହାଣ୍ଡି ଲୋକସଭାର ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆଜି ମନୋନୟନ ପତ୍ର ଦାଖଲ କରିଛି। ଆଉ 4 ସେଟ୍ ମୁଁ ଦଖଲ କରିସାରିଛି। ଆଜି ଦେଖୁଥିବେ, ଆମର କର୍ମୀ, ଛାତ୍ର, ଯୁବ, ମହିଳା ବହୁତ ଉତ୍ସାହିତ ଥିଲେ। ଆମେ ମାଣିକେଶ୍ୱରୀ ମାଙ୍କର ଆଶୀର୍ବାଦ ନେଇ ଆଜି ଆମର ର୍ୟାଲି ବାହାରିଥିଲା। ଆମର 10,000ରୁ ଉର୍ଦ୍ଧ୍ୱ ଏଠି ଆମର ସମାବେଶ ହେଇଥିଲେ ଲୋକ। ଆଉ ଏ ସମାବେଶରୁ ଆପଣ ଜାଣିପାରୁଥିବେ, ଏଥର କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ରରେ ଆମେ 7 ଗୋଟି ବିଧାନସଭା ବିଜୁ ଜନତା ଦଳ ଜିତିବୁ ଏବଂ ଗୋଟିଏ ଲୋକସଭା ଜିତିବୁ। ଲୋକ ମନସ୍ଥ କରିସାରିଛନ୍ତି ଏଥର ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚି ସାରିଛି, ତାହା ଲୋକ ଉପଲବ୍ଧ କରିଛନ୍ତି।
ନମସ୍କାର ଆଜ୍ଞା, ଆଜି ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ନମିନେସନ୍ ଫାଇଲ୍ କରିଛି और ମୁଇଁ ଲୋକସଭା କ୍ୟାଣ୍ଡିଡେଟ୍ ଲାଗି ଫର୍ଷ୍ଟ ଟାଇମ୍, ପ୍ରଥମ ଥରେ ମହିଳା କ୍ୟାଣ୍ଡିଡେଟ୍ ହେଇକେ କଳାହାଣ୍ଡି ଓ ନୂଆପଡ଼ାଠୁ ନାମାଙ୍କନ ଦାୟର କରିଛି। ଆଜ୍ଞା, ମୋର ଗୋଟେ ମୁଦ୍ଦା ଅଛି ଯେ ଦିନ ଫର୍ଷ୍ଟ ଡେଠୁ ଆଜି ପତେ ଅଛି, ଗ୍ରାଉଣ୍ଡ ଲେଭେଲଠୁ ମୋକେ ବିକାଶ କରବାର ଅଛି, କଳାହାଣ୍ଡି और ନୂଆପଡ଼ା କେ ଉପରେ ବନାଇବାର ଅଛି और ସେ ସ୍ଥାନରେ କାମ କରବି। ମୋଦିଜୀ ଯେନ୍ତା ମୋଦିଜୀର ଗ୍ୟାରେଣ୍ଟି ଅଛି, ଏବେ କଳାହାଣ୍ଡି और ନୂଆପଡ଼ାର ସେଟା ମାଲବିକାର ଗ୍ୟାରେଣ୍ଟି ବି ହେବା। ଲଢ଼ାଇ ଯେନ୍ତା ବି ହୋ ଆଜ୍ଞା, ଜିତବାର ଅଛି और ସେଟା ଗୋଟେ ଲକ୍ଷ୍ୟ ଅଛି। ମୁଇଁ କିଛି नहीं ଦେଖେ, ମୁଁ ଖାଲି ଲକ୍ଷ୍ୟକେ ଦେଖୁଛି। ମୋକେ ଜିତବାର ଅଛି, କଳାହାଣ୍ଡି और ନୂଆପଡ଼ାରେ ଏମପି ବନିକେ ଆସବାର ଅଛି।
ତେବେ ବିଜେଡି ଦଳର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଳ ଏବଂ ବିଜେପି ଦଳର ପ୍ରାର୍ଥୀ ମାଳବିକା କିଶୋରୀ ଦେଓ, ବହୁଜନ ସମାଜସେବୀ ଦଳର ରାଜରାମ ସାହୁ ଓ ଧର୍ମେନ୍ଦ୍ର ଗହିର ସ୍ୱାଧୀନ ପ୍ରାର୍ଥୀ ଭାବରେ କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ପି ଅନ୍ୱେଷା ରେଡ୍ଡୀଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।